ଜବ୍ ଲାଗିଯାଇଛି, ସେ ଆମକୁ ଆଜି ମିଠା ଦବ। ଏ ବାବା, କ'ଣ ନେଇକି ଆଇଛୁ?
ତା ପାଇଁ ତ ବିଲକୁଲ ନେଇକି ଯାଇନଥିଲି।
ମୁଁ ମଧ୍ୟ ଜାଣିନି ଏ ମିଠା ନାଁ କ'ଣ। ଆଉ ବୁନ୍ଦି ଲଡୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଜି ହେଉଛି ଆମର ସୋମବାର। ଆଉ ଏବେ ମୁଁ ନା ସବୁ କପଡ଼ାଟା ଦେଖିପାରୁଥିବେ, ବହୁତ ସାରା କପଡ଼ା ୱାଶ୍ ହେଇଥିଲା। ଏଇଠି ସୋଫାରେ ଟିକେ, ସେ ୱାସିଂ ଉପରେ ଟିକେ, ମାଆଙ୍କର ସେ ପେଢ଼ି ଉପରେ ଟିକେ, ସବୁଗୁଡ଼ା ସବୁ ଏମିତି ଥିଲା। ସବୁଗୁଡ଼ା ନେଇକି ଆସିଛି, ଫୋଲ୍ଡ କରିକି ନିଜ ନିଜ ଜାଗାରେ ସେଟ୍ କରିବି। ଲାଗୁଛି ଯେମିତି କପଡ଼ା ତ ନାହିଁ, କପଡ଼ାର ଗୋଟେ ପାହାଡ଼ ଅଛି। ତ ଏଗୁଡ଼ାକ ସେଟ୍ କରିବି। ଦୁଷ୍ଟୁ ତାର ଉଠିକି ବ୍ରସ୍ କରିକି ବସିଛି, ତାକୁ ବି ଖୁଆଇବି। ସମୟ ବି ବେଶୀ ହେଇନି, 10ଟା ହେଇଛି। ଆଉ ମୁଁ ରୋଷେଇ ବି କରିସାରିଲିଣି, ମାନେ ଭାତ କରିସାରିଲିଣି, ଆଉ ଡାଲିରେ ଅମୃତଭଣ୍ଡା ପକାଇ ଡାଲମା ମଧ୍ୟ ବନେଇ ନେବି। ତ ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ, କାହିଁକିନା କେଣ୍ଟ ତିଆରି କରିବା ପାଇଁ ଆସିବେ 11:30, 12ଟା ହେଲେ। ତ ରୋଷେଇ ଫିନିଶ୍ କରିଦେଲେ ଆଉ ଟେନସନ୍ ନାହିଁ। ସେ କିଚେନ୍ କାଉଣ୍ଟର କ୍ଲିନ୍ କରିଦେଲେ ତାଙ୍କୁ ମିଳିଯିବା ଦରକାର ନା ସ୍ପେସ୍ଟା ତାଙ୍କ କାମ କରିବା ପାଇଁ। କେଣ୍ଟର ଏ ପାଣି ନା ଦୁଇଟା ବୋଟଲ, ଯେଉଁ ଲାଷ୍ଟ ପାଣି ବୋଟଲଟା ଅବି ଭରୁଥିଲେ, ଏଇଟା ନା ମେଟାଲିକ୍ ସ୍ମେଲ୍ ଆସୁଛି। ଯେମିତି ଆମେ ଯେଉଁ ଢେଙ୍କି ପାଇପ୍ ଯେଉଁ କୁହନ୍ତି ନା, ସେଇଠୁ ଭରିଲା ପରେ ଯେଉଁ ସ୍ମେଲ୍ ଆସେ ନା ସେ ପାଣିର, ସେଇ ସ୍ମେଲ୍ ଆସୁଛି। ତ ସେଥିଲାଗି ସେଇଟା ମୁଁ ନ ପିଇକି ରଖିଦେଇଛି, ୟୁଜ୍ କରିବି ପରେ। ଆଉ ଗୋଟେ ବୋଟଲଟେ ଅଛି, ବାସ୍ ଗୋଟେ ହିଁ ବୋଟଲ ଅଛି। ପାଣିର ଟିକେ ସର୍ଟେଜ୍ ଅଛି। ଆଉ ଏଇ ପାଣି ଆମର ପିଇ ହେଉନି, ନଚେତ୍ ଡାଇରେକ୍ଟ ବୋରିଂରୁ ଧରି ପିଇ ନିଅନ୍ତି। କିନ୍ତୁ ସେଇ ପାଣି ପୁରା ଖାରି ପାଣି, ପାଟିରେ ଦେଇ ହେବନି ସେମିତି। କ'ଣ କରିବା, ଦେଖାଯାଉ କ'ଣ ହେଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିଛି ଜାଣିନି, କିନ୍ତୁ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ଟି ସେୟାର କରିଥିଲି। ଆପଣମାନେ ଦେଖିଛନ୍ତି କି ନାହିଁ, ଭିଡ଼ିଓଟା ଦେଖି ଦେଲା ପରେ ଜଣାପଡ଼ିବ, କମେଣ୍ଟରୁ ଜଣାପଡ଼ିବ। କମେଣ୍ଟ ବହୁତ ମାତ୍ରାରେ ଦିଅନ୍ତୁ ଫ୍ରେଣ୍ଡସ୍। ଆଉ କ'ଣ କ'ଣ ସବୁ ଆଜି ଆପଣ ବ୍ରେକଫାଷ୍ଟ କରିଛନ୍ତି କୁହନ୍ତୁ, ଲଞ୍ଚ ସବୁ କ'ଣ ବନେଇବେ କୁହନ୍ତୁ। ତ ମୁଁ ଯିବି ଏବେ ସବୁ ଫୋଲ୍ଡ କରିନେବି। ମୁଁ ଅଲରେଡ଼ି ଖାଇସାରିଲିଣି, କ୍ଷୀର ବିସ୍କିଟ୍ ଖାଇସାରିଲିଣି, ମୋ ପେଟ ଫୁଲ୍ କରିନେଇଛି। ତ ରାତିରେ ଅଭି ନେଇକି ଆସିଥିଲେ କ୍ଷୀର ପିଇବା ପାଇଁ, ବଟ୍ ମୁଁ ଆଉ ପିଇଲିନି, ମୋତେ ଇଚ୍ଛା ହେଲାନି ସେଇ ଟାଇମ୍ରେ। ତ ଏବେ କ୍ଷୀର ବିସ୍କିଟ୍ ଖାଇ ନେଇଛି, ତ ପୁରା ଶାନ୍ତି। ତ ଏବେ ଯିବି ଏସବୁ କରିନେବି କାମ, ତାକୁ ମଧ୍ୟ ରେଡ଼ି କରାଇବାର ଅଛି। ହେଲା, ଦେଖନ୍ତୁ, ଏସବୁକୁ ମୁଁ ଏବେ ସେଟ୍ କରିନିଏ, ତାପରେ କଥା ହେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଖୁସି କରିଦିଏ। ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଭିଡ଼ିଓକୁ ଯେମିତି ଅନ୍ୟ ପାଖରେ ପହଞ୍ଚି ପାରିବ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ତା ପାଖରେ ଥିବା, ମାନେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ମୁଁ ଏସବୁ କପଡ଼ା ଫୋଲ୍ଡ କରିନିଏ।
ସୋ ଏଇଠି ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୁଁ ସବୁ କପଡ଼ା ଗୁଡ଼ା ଫୋଲ୍ଡ କରିନେଉଛି। କିନ୍ତୁ କପଡ଼ା ଫୋଲ୍ଡ କଲା ଭିତରେ ଜ୍ୟୋତି ଆସିଲେ। ତାଙ୍କୁ କ'ଣ ମେସୋରୁ ଅର୍ଡ଼ର କରିଥିଲେ ସେ ପଡ଼ିଶାର ଆଣ୍ଟିଙ୍କ ପାଇଁ, ତାଙ୍କୁ କ'ଣ ବୁଝା ପଡ଼ିଲାନି କହିକି ସେ ଆସିଥିଲେ। ତ ସୋନାଲିଠୁ ସେ ବୁଝିଗଲେ ମେସୋରୁ କ'ଣ ସବୁ ଅର୍ଡ଼ର କରିବାର ଅଛି, ତାଙ୍କୁ ଅର୍ଡ଼ର କରିନେଲେ। ତ ସେଥି ଭିତରେ କରେଣ୍ଟ ଚାଲି ଯାଇଥିଲା। ଗୋଟେ ସାଇଡ଼୍ର କରେଣ୍ଟ ଥିଲା, ଆଉ ଗୋଟେ ସାଇଡ଼୍ର କରେଣ୍ଟ ନଥିଲା। ଦୁଷ୍ଟୁ କେମିତି କ୍ୟାମେରା ସାମ୍ନାରେ ସେ ହରକତ କରୁଛି ଦେଖିପାରୁଥିବେ। ତ ମୋତେ ବହୁତ ଟାୟାର୍ଡ଼ ଲାଗିଲା, ମୋ ହାତ ଗୁଡ଼ା ବହୁତ ପେନ୍ ହେଲା ଏଇ ପାହାଡ଼କୁ ସଜେଇଲା ବେଳକୁ। ତ ଯାହା ସବୁ କପଡ଼ା ଗୁଡ଼ା ସବୁ ଗଡ଼ରେଜରେ ରହିବ ମୋର ସେଇଠି, ତ ମୁଁ ସବୁ ତକ ସେଇଠି ଦେଇଦେଉଛି। ଆଉ ବାକି ତକ ଯାହା ଏଇଠି ରହିବ, ବେଡ଼ରୁମ୍ରେ ଯାହା ସବୁ କପଡ଼ା ରୁହେ ଡେଲି ୱେର୍ର, ତ ତାକୁ ଗୁଡ଼ା ଏଇଠି ସେଟ୍ କରିନେବି। ତ ଏଇଠି ଆସିଗଲି, ଦୁଷ୍ଟୁକୁ ପିଆଇବି କହିଲି ସେ କ୍ଷୀର ବିସ୍କେଟ୍, କିନ୍ତୁ ସେ କହିଲା ନାଇଁ, ମୁଁ ନିଜେ ଖାଇନେବି। ତାପରେ ମୁଁ ଆସିଗଲି ହେୟାର କମ୍ କରିବା ପାଇଁ। ଆଉ କ'ଣ, ତ ଏଇଠି ହେୟାର କମ୍ କରିନେଉଛି।
ଦେଖନ୍ତୁ, ମାମା ମୋ ପାଇଁ ବେଣୀ ପକେଇ ନେଇଛନ୍ତି। ଏପଟେ ଟିକେ ମାନେ ଏମିତି ଉଠିଗଲା ବେଳେ ଦେଖାଯିବ, କ'ଣ ପାଇଁ କି ଏ କ୍ଲିପ୍ ଲଗେଇନାହାନ୍ତି, କ୍ଲିପ୍ ମିଳିଲାନି ଏଇଟା। ତ ଫ୍ରେଣ୍ଡ, ସେ ଷ୍ଟାଇଲରେ ମୁଁ ଦେଖୁଛି।
ସୋ ଏଇ ଇୟରିଂଟା ମୋ ଉପରେ କେମିତି ଦେଖାଯାଉଛି କହିବେ ତ। ସୋନାଲର ଇୟରିଂଟା ମୁଁ ପିନ୍ଧି ନେଇଛି, ମୋ ଉପରେ କେମିତି ଲାଗୁଛି କହିବେ, ହେଲା।
ଓକେ, ତ ମୁଁ ଦେଖିନିଅନ୍ତୁ ଏବେ ତ।
ହଁ, କହ, ଭିଡ଼ିଓରେ କହ। ବାବା ଏଇନା ଟମାଟୋ ଅଧିକ କଲେ, ଖଟା କଲେ ପସନ୍ଦ ନାହିଁ। ଗୋଟାଏ ପକା। ଯେମିତି ଆପଣମାନଙ୍କୁ କହିଲି କି ମୁଁ ତ ଭାତ ଆଉ ଡାଲମା ବସେଇ ନେଇଥିଲି। ସୋନାଲି ମୁନିଗା ମାନେ ସଜନା ଛୁଇଁ ଆଳୁ ତରକାରୀ ବନେଇ ନେଉଛି। ତ ଟମାଟୋ ନଥିଲା ନା, ତା କଥା ଶୁଣିଲେ ତ ଟମାଟୋ ଅଭିଙ୍କୁ କହିବାକୁ ପଡ଼ିବ, ନେଇକି ଆସିବାକୁ ପଡ଼ିବ। ମାନେ ସେ ଅଭିଙ୍କୁ କହିଲେ ନେଇକି ଆସିବେ। ଆଉ ତ ଏଇଠି ନା ଦୁଷ୍ଟୁକୁ ବସିକି ତାର ହୋମୱାର୍କ କରେଇ ନେଉଛି। ତ ଚାଲନ୍ତୁ, ମୁଁ ତାକୁ ପଢ଼େଇ ନିଏ। ଦେଖନ୍ତୁ, ଦୁଷ୍ଟୁର ହ୍ୟାଣ୍ଡ ରାଇଟିଂ କେମିତି କହିବେ ତ ଫ୍ରେଣ୍ଡସ୍ ଆପଣମାନେ?
ଗନ୍ଧିଆ ଅଛି।
ନାଇଁ, ଗନ୍ଧିଆ ନାଇଁ, ଏତେ ଠିକ୍ ଅଛି, ସୁନ୍ଦର ହେଇ ପଳେଇବ। ତାପରେ ନ ମ ନ। ତାର ମ୍ୟାଥ୍ ଫେଭରେଟ୍ ଥିଲା, ଏବେ ହିନ୍ଦୀ ଫେଭରେଟ୍ ହେଇଯିବ। ଡେଲି ଯଦି ପଢ଼ିବ ସବୁ ଜିନିଷ, ସବୁ ସବଜେକ୍ଟ ତାର ଫେଭରେଟ୍ ହେଇଯିବ ନା ଧନ? ସେ ଡେଲି ପଢ଼େ, ଖାଲି ହିନ୍ଦୀରେ ହିଁ ଡରେ। କିନ୍ତୁ ହିନ୍ଦୀ ବି ଏବେ ହେଇଗଲା, ତ ଏବେ ଆଉ ହିନ୍ଦୀକି ମଧ୍ୟ ଡରିବନି କି ଓଡ଼ିଆକୁ ମଧ୍ୟ ଆଉ ଡରିବନି। ତ ଏଇଠି ସୋନାଲି ରୋଷେଇ କରିସାରିଲାଣି। ମୁନିକା ଆଳୁ ତରକାରୀ, ପାମ୍ପଡ଼ ଫ୍ରାଏ କରି ରଖିଛି। ଆଉ ଏଠି ଯେଉଁ ଦେଖାଉଥିବ ପୁରା ଜିରା ଅଡ଼ା, ଜିରା ନୁହଁ, ସେଗୁଡ଼ା ରାଶି ଜିରା ମିକ୍ସ ଅଛି ହେଲା। ଆଉ ଏଠି ଡାଲମା। ଫ୍ରେଣ୍ଡସ୍, ଦୁଷ୍ଟୁ ବସିକି ତାର ହିନ୍ଦୀ ପଢ଼ି ନେଲା। ଦେନ୍ ବସିକି ତାର କର୍ସିଭ୍ ଲେଟର୍ ଆଉ ଥରେ ପ୍ରାକ୍ଟିସ୍ କରୁଛି। ତ ମୁଁ ସେତିକି ଭିତରେ ଭାବିଲି କି ଆସିକି ଖାଇନେବି। ସେ ତ ଖାଇ ନେଇଛି, ମୁଁ ଖାଇ ନେଇଥିଲି କେଉଁ 9ଟାରୁ, ଏବେ ହେଲାଣି 12ଟା। ସେମାନେ ଲେଟ୍ରେ ଖାଇଲେ। ସୋନାଲି ବି ଏବେ ଖାଇଲା କ୍ଷୀର, ମାନେ 11:30ରେ ଯାଇ ଖାଇଛି ରୋଷେଇ କଲା ପରେ। ତ ମୁଁ ଏବେ ଖାଇ ନେଉଛି ମୋର ଡାଲମା ଭାତ ହେଲା। ତ ବସୁନୁ ପିଲା ପାଖରେ ସୋନାଲି, ନହେଲେ ଆଉ ସେ ତାଇଯିବ ଏକୁଟିଆ ବସିଲେ। ସେ ସୋନାଲି ବସୁଛି, ତ ମୁଁ ଭାବିଲି ଖାଇନେବି ସେତିକି ଭିତରେ। ତାପରେ ତାର କର୍ସିଭ୍ ଲେଟର୍ ପ୍ରାକ୍ଟିସ୍ ହେଇଗଲେ ତାକୁ ଖୁଆଇ ନେବି। ଆପଣମାନେ ଆଜି କ'ଣ କ'ଣ ସବୁ ଲଞ୍ଚ କରିଛନ୍ତି କହିବେ ନିଶ୍ଚୟ ହେଲା। କମେଣ୍ଟ କରିକି କହିବେ କି ଆଜି ଆପଣମାନେ କ'ଣ ସବୁ ଲଞ୍ଚ କରିଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ସେଇ କ୍ୟାନ୍ ଠିକ୍ କରିବା ବାଲା ଆସିଲେନି, ତ ମୁଁ ଆମ ସାମ୍ନାର ଦିଦି ଘରୁ ଯାଇକି ପାଣି ନେଇକି ଆସିଲି ଦୁଇଟା ବୋଟଲ। ଶାନ୍ତିରେ ମାନେ ଆଉ ମାନେ ଅସମ୍ଭାଳ, ମୁଁ ଆପଣଙ୍କୁ କହିପାରିବିନି ସେଇ କଥା ଗୁଡ଼ା। ମୋତେ ମାନେ ଜୀବନ ଗଲାଣି। ମୁଁ ଭାବିଲି ଏଇ ପଡ଼ିଶାର ଆଣ୍ଟି ଯଦି ରଖିଥିବେ ଯାଇକି ଆଣିବି, ବଟ୍ ପାଣି ରଖିନଥିବେ, ସେ କୋଲ୍ଡ ଡ୍ରିଙ୍କ ହିଁ ରଖିଥିବେ। ତ କୋଲ୍ଡ ଡ୍ରିଙ୍କ ଗୁଡ଼ା ଆଣିକି ନେଇକି ଆହୁରି ଆସିକି ପିଇଲେ ଆହୁରି କ'ଣ କହିଲେ ଭଲସେ ଆହୁରି ଖରାପ ହେଇଯିବ ଦେହ। ତ ପାଣି ନେଇକି ଆସିକି ପିଇଲୁ, ଶାନ୍ତି ଲାଗିଲା। ଏବେ ଆସିଛନ୍ତି ଅଭି ଖାଇବା ପାଇଁ। ସୋନାଲି ଖାଇବା ଏଇଠି ଅଭିଙ୍କୁ ଦେଇ ସାରିଲାଣି। ଯାଉନାହାନ୍ତି ଖାଇବେ? ତା ଏଇଟା ନା ଅଭି ଏଇଟା ରଖିକିନା ଖାଇବେ ଏଇଥିରେ, କାହିଁକିନା ଇଏ ପିନ୍ଧୁଛନ୍ତି ନା, ଆମର ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେଥିଲାଗି ବସିକି ତଳେ ଖାଇପାରିବେନି। ଓ ହାଇ ବାଇ ମିଷ୍ଟର। ଏନର୍ଜି ନାହିଁ। ପେଟ ପୂଜା ହେଲା ପରେ ଏନର୍ଜିଟା ଆସିବ ଫୁଲ୍।
ବହୁତ ବଢ଼ିଆ ବଢ଼ିଆ ଖାନା ହେଇଛି।
ସୋନାଲି ରୋଷେଇ କରୁଛି।
ହେଲା, ମୁନିକା ଆଳୁ ବେସର ତରକାରୀ।
ଟମାଟୋ ନାହିଁ ଯେ, ଟମାଟୋ ପାଇଁ ମିଳିଲାନି।
ଟମାଟୋ ଖୋଜିଲି। ରାସ୍ତାରେ ମିଳିନି। ମୋର ଆଉ ହୋସ୍ ନାହିଁ ବୁଲି ବୁଲି ଯାଇ ଖୋଜିବା ପାଇଁ। ବାଟରେ ଯେତେଟା ଦୋକାନ ପଡ଼ିଲା ମିଳିଲାନି। ଶାଗ ଫାଗ କ'ଣ ମିଳିଲା, ଧନିଆ ପତ୍ର ଧରି ପଳେଇ ଟମାଟୋ ସନ୍ଧ୍ୟାବେଳେ ଆଣିଦେବି ନହେଲେ କାଲି ଆଣିଦେବି।
ଓକେ, ହଉ, ପେଟ ପୂଜା କରିନିଅନ୍ତୁ। ଏଇଟା ହିଁ ଚେଞ୍ଜ ହେଲା। ଏଇ ମୋଟରଟା ଦେଖନ୍ତୁ କେମିତି ହେଇକି ଅଛି, ଦେଖନ୍ତୁ ଅବସ୍ଥା। ମାନେ କାଲି ୟା ଲାଗି ଏତେ ମେଟାଲିକ୍ ସ୍ମେଲ୍ ଆସୁଛି ପାଣିରୁ, ଆଉ କୁହନ୍ତୁନି। ତ ଏବେ ଏଇଟା ଚେଞ୍ଜ ହେଲା ନ୍ୟୁଟା। ତ ସେ ଠିକ୍ କରିକି ଗଲେ ପାଣି ଭରିହେଲା, ବାସ୍ କେନ୍ ଠିକ୍ ହେଲା। ମାନେ ପାଣି ବିନା ଯୋଉ କହୁନାହାନ୍ତି, ପାଣି ବିନା ଜୀବନ ଅଧା, ସେମିତି। ତ ପାଣି ନଥିଲା ନା, ଅବସ୍ଥା ପୁରା କହିବାକୁ ନାହିଁ। ତ ଏତେ ଖୁସି ଲାଗୁଛି କହିବାକୁ ନାହିଁ। ଏସି 2 ମାସ ତଳେ ଖରାପ ହେଇଥିଲା, ଦେଖେଇଥିଲି, ପୁଣି ସେ ଲିକ୍ ହେବାକୁ ଆସିଲାଣି। ତ ଅଭି କହୁଥିଲେ ପୁଣି ଡାକିକି ଆଉ ଥରେ ଦେଖେଇ ନେବା, କାହିଁକିନା ଥରେ ମୁଁ ବସିଥିଲି ଦୁଷ୍ଟକୁ ପାଠ ପଢ଼େଇବା ପାଇଁ, ମୋ ହାତରେ ଗୋଟେ ଜଙ୍ଗ ଖଣ୍ଡଟି ଆସିକି ପଡ଼ିଲା ଏତିକି ଜଷ୍ଟ। ତ ସେ ଭିତରେ କ'ଣ କାମ ଆଉ ଥରେ ଦରକାର ହେଲାଣି, ତ ସେ ଆଉ ଥରେ ଆସିବ, ମାନେ ତାର ଆଉ ଥରେ କାମ ଆଉ ଥରେ ଲାଗିବ। କ'ଣ କରିବା, ଘରେ ତ ଗୋଟେ ପରେ ଗୋଟେ କ'ଣ ନା କ'ଣ ମେଣ୍ଟେନାନ୍ସ ମାଗୁଛି। ମାନେ କ୍ୟାଣ୍ଟ କ୍ୟାଣ୍ଟ କହିଲେ ଏସି, ଏସି କହିଲେ କ୍ୟାଣ୍ଟ, ଏଇଟା ହିଁ ଦୁଇଟା ହିଁ ଚାଲିଥାଉଛି। ନଚେତ ଆଉ ହଁ, ଆଉ ଗୋଟେ ଫ୍ୟାନ୍। ମୋ ଦୁଷ୍ଟୁର ପୁରା ମାଇଣ୍ଡ ସାର୍ପ ଅଛି ହେଲା। ମୋ ଦୁଷ୍ଟୁ ଆଜି ଏତେ ଖୁସି, ମୋ ସୁନା ପୁରା ଗେଲୁ ମାମାଟା ପାଠ ପଢ଼ି ଦେଇଛି ପୁରା। ଆଜି କେତେ ସମୟ ପୁରା ପଢ଼ିଲା, ତା ହାତ ପେନ୍ ହେଇଗଲା। ମୁଁ କହିଲି ହଉ ରଖିଦେ ଟିକେ, ଟିକେ ଶୋଇପଡ଼ିବ ଏବେ। ଆଜି ତା ବାସି ତାକୁ ଖୁଆଇଦେଲା, ତ ଏବେ ସେ ଶୋଇପଡ଼ିବ। ତାପରେ ଆଉଥରେ ଉଠିଲେ ଆଉଥରେ ସନ୍ଧ୍ୟା ବେଳକୁ ଆଉଥରେ ପାଠ। ଦୁଷ୍ଟୁ ପୁରା ହେୟାର ଷ୍ଟାଇଲଟା କେତେ ମସ୍ତ ଲାଗୁଛି ନା, କହିବେ ତ?
ସୋନାଲି କହୁଛି, ମୋର ବି ଏମିତି ହେୟାର ଷ୍ଟାଇଲ୍ କରିକି ଦେ, ମୋତେ ବି ଏମିତି ହେୟାର ଷ୍ଟାଇଲ୍ କରା, ନଚେତ ମୋତେ ଶିଖା କରେ, ନଚେତ ଶିଖା। ଲଗେଇଛି ତ ଏବେ ଟିକେ ଶୋଇଛି, ରେଷ୍ଟ ନେଇଛି। ଏଇଟା ଅଭି ନେଇକି ଆସିଥିଲେ ପୁଦିନା ପତ୍ର। ଗୁପଚୁପ ବନେଇବା ପାଇଁ ପ୍ଲାନିଂ ଅଛି କହିଲି କେବେ?
ଦେଖନ୍ତୁ।
ତ ଗୁପଚୁପ ବନେଇବି କହି ପ୍ଲାନିଂ ଅଛି। ତ ପୁଦିନା ପତ୍ର, ଧନିଆ ପତ୍ର ଏସବୁ ନେଇକି ଆସିଛନ୍ତି ଗୁପଚୁପ ବନେଇବା ପାଇଁ। ତ ମାନେ ଗୁପଚୁପର ପାଣି ବନେଇବା ପାଇଁ ତ ନିହାତି ଦରକାର ନାହିଁ ସବୁ, ତ ସେଥିଲାଗି ଭାବୁ। ଆଜି ମୋ ଫ୍ରେଣ୍ଡ ଫୋନ୍ କରିଥିଲା, ମୋ ବେଷ୍ଟି ଗାଈ, ସେ ଆସିବି କହୁଥିଲା। ତ ମୋ ପାଇଁ କ'ଣ ମିଠା ନେଇକି ଆସିବି କହୁଥିଲା, ଯେଉଁ ନେଇକି ଆସନ୍ତି। ତ ମୁଁ କହିଲି, କାହିଁକି ନେଇକି ଆସିବୁ ବେକାରରେ ଏ ଟାଇମ୍ରେ? କହିଲା, ନାଇଁ, ମୁଁ ନେଇକି ଆସିବି। ତ ଆସିବି କହୁଥିଲା, ଦେଖାଯାଉ, ଆସିବ ଯଦି ଭଲ କଥା, ନ ଆସିଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଗୁପଚୁପ୍ ପାର୍ଟି ରାତିକି ବନେଇବା ହେବ ଯଦି ପସିବଲ୍ ଯଦି। ଗୁପଚୁପ୍ ତ ଖାଲି ଆଳୁ ସିଝେଇକି ବନେଇବା କଥା, ମାନେ ଆଳୁ ସିଝେଇକି ତାର ବନେଇବା କଥା। ଆଉ ଅବି ତ ନେଇକି ଆସିଯାଇଛନ୍ତି ଗୁପଚୁପ୍, ସେଇଟା ଖାଲି ଫ୍ରାଏ କରିବା କଥା। ମୋ ଦୁଷ୍ଟୁକୁ 2 ଦିନ ହେଲାଣି ମନ ହେଇଗଲାଣି ଗୁପଚୁପ୍ ଖାଇବାର, ନା ଧନ? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି, ମୋର ଅର୍ଡ଼ର ଆସିଯାଇଛି। କେତେ ସମୟ ହେଲା ରଖିଦେଇଥିଲି ମାନେ ଫ୍ରଣ୍ଟ ରୁମ୍ରେ, କାହିଁକିନା ଆସିଛି ନା ବାହାରୁ, ତ ସେଥିଲାଗି କ୍ୱାରେଣ୍ଟାଇନ୍ କରିକି ଛାଡ଼ି ଦେଇଥିଲି ୟାକୁ। ତ ଶାଢ଼ୀ ଗୋଟେ ଅର୍ଡ଼ର କରିଥିଲି, ଆପଣଙ୍କୁ ଦେଖେଇବି। ଏଇଟା ମାନେ ଗୋଟେ ସାଙ୍ଗରେ ଗୋଟେ ଏଇପଟେ ଯେତେବେଳେ ମୁଁ ବହୁତ ସାରା ଅର୍ଡ଼ର କରିଛି ହେଲା, ଶାଢ଼ୀ, ମୋ ପାଇଁ ମ୍ୟାଟର୍ନିଟି ଡ୍ରେସ୍ ଦୁଇଟା, ଦେନ୍ ବେଡ଼ସିଟ୍, ସବୁ ଯାକ ଅର୍ଡ଼ର କରିଛି। କିନ୍ତୁ ଏବେ ଦେଖେଇବିନି, ଏକା ସାଙ୍ଗରେ ସବୁ ତକ ଆସିଗଲେ କେଉଁଟା କେତେ ପ୍ରାଇସ୍ ହେଇଛି ଆଉ କେମିତି ହେଇଛି ସବୁଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଏଥିପାଇଁ ଓପେନ୍ କଲି, କାହିଁକି ନା ଏଥିରେ ଯଦି ରିଜେକ୍ଟ ଥିବ ତ ମୁଁ ରିଟର୍ନ କରିବି କି କ'ଣ କରିବି, ସେଥିପାଇଁ ଦେଖିବା ପାଇଁ କହିକି ଓପେନ୍ କଲି। ଆଉ 2 ଦିନ ଭିତରେ ସବୁତକ ସାମାନ ଆସିଯିବ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା।
ପୁରା ଅର୍ଜନ ସମ୍ଭାଳି ପାରିବୁ କିରେ?
ହଁ, ସମ୍ଭାଳି ପାରିବ। ସବୁବେଳେ ଏମିତି ଲାଗିଥାଉ ତା ସହିତ ହେଲା। ପିଲାଟା ଖେଳିବାକୁ ଥିବ କହିଲେ ଆସୁଛି, ତା ସହିତ ଖେଳ ଚାଲିଛି। ଅଧରାତିରେ ବି, ରାତି 12ଟାରେ ମଧ୍ୟ ଆର ଖେଳ ଚାଲିଥାଉଛି ତା ସହିତ। ହଁ, ମୋ ଗୋଟେ ମାଡ଼ ମାରି ଜାଣିଛୁ ନା ଦୁଷ୍ଟୁ।
ଆଉ ଟିକେ ସମ୍ଭାଳେ।
ଦେଖନ୍ତୁ, ରିମୋଟଟା ଆଣି ବାରମ୍ବାର ତା ଉପରେ କେମିତି ପ୍ରେସ୍ କରୁଛି। ଗୁପଚୁପ ଖାଉ।
ଏବେ ଖାଇ।
ଖାଉ ଖାଉ।
ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ଇଭିନିଂ। ତ ଦେଖନ୍ତୁ ନା, ଏଇ ଟାଇମ୍ରେ ମୁଁ ଏବେ ମୋ ଫ୍ରେଣ୍ଡ ଆସିବ କହିକି ମୁଁ ତା ପାଇଁ ପାକୁଡ଼ି ବନାଉଛି ଆଳୁ ଆଉ ପିଆଜିର। କିନ୍ତୁ ତାର ଇଏ ପ୍ରପର୍ ଇଏଟା ବନେଇଛି କହିକି, ରେକର୍ଡ଼ିଂ କରିଛି କହିକି ଜଣା, କିନ୍ତୁ ଏଡ଼ିଟିଂ ଟାଇମ୍ରେ ଦେଖିଲେ କି ମୁଁ ସେଇଟା ଅନ୍ କରିବା ହିଁ କ୍ୟାମେରା ଭୁଲି ଯାଇଥିଲି। ମାନେ ସେଇ ଯେଉଁ ବେସନରେ ଆମର ହଳଦୀ ପାଉଡ଼ର, ଲାଲ ମରିଚ ପାଉଡ଼ର, ଦେନ୍ ଆମର ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲୁଣ, ଖାର ସୋଡ଼ା ଏସବୁ ପକେଇକି ଭଲ ଭାବେ ଗୋଳେଇକି ରଖିଥିଲି ଆଳୁ ପିଆଜ ପକେଇକିନା। ତ ସେଗୁଡ଼ାକୁ ଦେଖେଇବା ହିଁ ଭୁଲି ଯାଇଛି। ତ ଦେଖିଲେ, ତେଲ ନେଇନେଲି। ତେଲ ଗରମ ହେଲା ପରେ ସେ ଯେଉଁ ଦେଖେଇଲି ଆପଣ, କହିଲି ଆପଣମାନଙ୍କୁ, ସେମିତି ଗୋଳେଇକି ରଖିଥିଲି। ଟିକେ ପାଣି ଅଳ୍ପ ଟିକେ ଦେଇକି ମିକ୍ସ କରି ରଖିଥିଲି। ତାପରେ ତ ଏଇଠି ଆପଣ ଦେଖିଲେ ତେଲ ଗରମ ହେଇ ଆସିଥିଲା। ତ ମୁଁ ଲୋ ଫ୍ଲେମ୍ରେ ଆମର କ'ଣ କରୁଛି, ଆଳୁ ଆଉ ପିଆଜକୁ ଫ୍ରାଏ କରିନେଉଛି, ତାକି ସେ କ୍ରିସ୍ପି ହେଇକି ଯିବ ଆଉ ବହୁତ ଟେଷ୍ଟି ଲାଗିବ। ସେମିତି ସେମ୍ ପ୍ରୋସେସ୍ରେ ବ୍ରେଡ଼୍ ପକୋଡ଼ା ମଧ୍ୟ କରିଥିଲି। ଆସିଲା, ଡାକୁନୁ, ଡାକେ, ଆସିଲି କହ। ଗାୟତ୍ରୀ ଆଣ୍ଟି ହାଏ। ଜାଣିଛନ୍ତି, ଗାୟତ୍ରୀ ଆଣ୍ଟି ଜବ୍ ଲାଗିଯାଇଛି, ସେ ଆମ ଆଜି ମିଠା ଦବ। ଏ ବାବା, କ'ଣ ନେଇକି ଆଇଛୁ?
କଣ ନେଇକି ଆସି ଧରେ ବି ବଳୁଛି ହେଲା।
ଏ ଆବେ ଫ୍ରେଣ୍ଡସ୍, ଆସୁ ଆସୁ ଆକୁ ଏତେ ହଡ଼ବଡ଼ି, ମାନେ 7ଟା 7:30 ଆସିଲା ନା ସୋନାଲି? କେତେଟା ହେଲା ଏବେ? 7:50 ହେଲା। 7:30 ଆସିଲା, 7:50, ମାନେ 20 ମିନିଟ୍ ବି ରହିବାକୁ ନାହିଁ। ବାହାରୁ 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 ଯିବାକୁ ବାହାରିଥିଲା।
ଇୟରିଙ୍ଗସ୍ ବହୁତ ସୁନ୍ଦର ହେଇଛି ୟାର। ହ୍ୟାଲୋ।
ହଁ, ମତେ ଏଇଟା ଦରକାର।
ନେଇଯା।
କ୍ୟାମେରା ସାମ୍ନାରେ ଦଉଛି, କ୍ୟାମେରା ପଛରେ ନବ ଯଦି ମୁଁ କହିବି ହେଲା। ହଉ, ମୋ ବେକରେ ଶୋଭା ପାଇଲା ହେଲା, ମଙ୍ଗଳସୂତ୍ର ଦେଲା ଭଳିଆ ଲାଗିଲା ତତେ ନା? ହଁ, ଆସିକି ହଡ଼ବଡ଼ି ହଉଛି। ଆକ୍ଚୁଆଲି ପିଲା ଆମର କୋଉଠି ଜବ୍ ପାଇଲା ଜାଣିଛନ୍ତି? କହିଲ।
ଟାଟା ଟି।
ହଁ, ସେଇଠି ଜବ୍ ପାଇଛି। ମୁଁ କହିଥିଲି ମୋତେ ଫାର୍ଷ୍ଟ ସାଲେରୀଟା ଦବୁ, ସେଇଟା ଦେଲାନି। ମୁଁ କହିଲି ସେକେଣ୍ଡ ସାଲେରୀଟା ଦବୁ, ହଁ କହିଥିଲା ଦେବି କହିକି।
ଦିଆ ହବ, ତୁ ଖାଲି ମାନେ ତୋର ପିଲା ଜନ୍ମ କରେ ଖାଲି।
ମାରିଦି ମାନେ ହେଲା, ଏମିତି କରିକି ମତେ ଖାଲି ବନ୍ଧୁ ବନଉଛି କି ଦେବାକୁ ନାହିଁ, କିଛି ନାହିଁ।
ତୁ ତୋର ଘରର ଆଡ୍ରେସ ତ ଦେ, କାଲିଠୁ ତୋତେ ମାଗୁଛି।
ମୁଁ କହିଛି ତୋତେ ସୁନା ହାରଟେ ଦେ ମତେ।
ତୁ ଫାଷ୍ଟ ହାରଟେ ବି ମାନେ ତୋତେ ଇଏ ଗିଫ୍ଟ କରିଦି, ତୁ ଫାଷ୍ଟ ଇଏ ଆଡ୍ରେସ।
କଣ କହୁଛି? ସେ ହାର ଦବନି, ଇମିଟେସନ ହାର ମତେ ଦେଇକି ନିପଟେଇ ଦବ।
ଯୋଉ ହାର ବି ଦେବି, 1 ଗ୍ରାମ ଗୋଲ୍ଡ ଦେବି, ହେଲା ନା?
ଦବୁ?
ହଁ, ସେଥିରେ ଯୋଉ ହାର ଲାଗେ ହଉଛି 1 ଗ୍ରାମ ଗୋଲ୍ଡ ଉପରେ।
ମାରିଦି ଗୋଟେ ସତରେ। ମୁଁ ଚାରିଥର ହାତ ଉଠେଇଲିଣି, ଆଉ ଗୋଟେ ଥର ହେଲେ ବାଜିଯିବ।
କୋଉଠି ମାରୁ?
ପେଟରେ ତ ନାହିଁ ତୋର ଚର୍ବି।
ଚର୍ବି ଅଛି।
କହିବ କିଏ ଗୋଟେ ପିଲାର ମା କହିକିରି।
ମୁଁ ମ୍ୟାରେଜ କରିନି।
ହଉ, ପିଲାଟାକୁ ଦେଖେଇଦି ଗୋଟେ ଦିନ, ମ୍ୟାରେଜ କରିନି, ତା ଫଟୋ ବି ଦେଖେଇଦି ଆଉ ବେବିଟାକୁ ବି ଦେଖେଇଦି, ସେ ଜନ୍ମରୁ ମ୍ୟାରେଜ କରିନି ହେଲା।
ଆମର ଦୁଷ୍ଟୁ ରୁଷି ହେଇଛି, କାରଣ ମୁଁ ଏବେ ଆସି ଏବେ ପଳଉଛି।
ହଡ଼ବଡ଼ି ହଡ଼ବଡ଼ି ହଡ଼ବଡ଼ିରେ ଅଛି ନା, ମୋ ମୁହଁଟା ଦେଖିପାରୁଛି ଲାଲ ଲାଲ ହେଇକି ଅଛି। ମହାରାଣୀ ପାଇଁ କହିକିରି ମୁଁ
କଣ ଆଳୁ ଆଉ ପିଆଜ ସବୁ ମିଶିକି ଚିପ୍ସ ବନେଇଥିଲା, ଆଉ କଣ ଯେ ବ୍ରେଡ।
ବ୍ରେଡ ପକୋଡା। ତରତର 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 ହେଲେ କଣ ହବ?
ଟେଷ୍ଟି ହେଇଥିଲା। ରଶ୍ମି ଏତେ ମାନେ ମତେ ଦେଇଥିବ ଯେ ମୁଁ ବହୁତ ଖୁସି ହେଇଲା ସେ।
ଖାଇନି ସତରେ, ମାନେ ଗୋଟେ ଦୁଇଟା ପିସ୍ ଖାଇଦେଲା, ବାସ୍ ହେଇଗଲା ତାର।
ନାଇଁ, ଗୋଟେ ବ୍ରେଡ ପିସ୍ ଖାଇଲି ଆଉ ତିନି ଚାରିଟା ଏଇଟା ଖାଇଲି, ସେ ଚିପ୍ସ କଣ କହିଲି ସେଇଟା।
ତ ଏତେ ହଡ଼ବଡ଼ରେ ଅଛି, କଣ କଣ ନେଇକି ଆସିଛି ମୁଁ ଆପଣଙ୍କୁ ପରେ ଦେଖେଇବି ହେଲା।
ଦେଖେଇବି।
ସେ ଯିବା ପାଇଁ ବହୁତ ଇଏ ହେଇକି ଅଛି, କାହିଁକି ନା ଟାଇମ୍ ହେଲାଣି, ନଚେତ ଘରେ ପୂଜା ପାଇବ ଘରକୁ ଗଲେ। ସ୍ୱାହା।
ଚାଲେ ଚାଲେ, 8ଟା ହେଲା।
ସ୍ୱାହା। ଫଟୋ ଟିକେ କାଢିଆ, ଚାଲ ଫଟୋ। ହଁ, ଫଟୋ ତୋ ଫୋନରେ ତ ଚାରିଟା ପାଞ୍ଚଟା ଫଟୋ ବାହାର କଲୁ, ଆହୁରି ମୋର ଫୋନରେ କେତେ ଫଟୋ ବାହାର କରିବୁ?
ଏଇ ମୋର ଏଇଠି ସବୁ ରଖିଦେଇଥିଲି ବ୍ୟାଗରେ।
ପିଲାଟା କ'ଣ ନେଇକି ଆସିଛି ମୁଁ ଆପଣଙ୍କୁ ଦେଖୁଛି ପରେ। କଦଳୀ ଦେଖାହେଲା, ଫ୍ରୁଟ୍ସ ଦେଖାହେଲା।
ମୁଁ ଆଣିଛି, ସେ ଆଣିଛି, ଦେଖି ଆଣିବେ କଣ ଆଣିଛି।
ଦେଖେ।
କଣ ଅଛି ଦେଖେ।
କାହିଁ?
କାଣେ?
ବାହାର କର ତ।
କାଢିବେ ମୁଁ ଇଏ ଯୋଉ
ବାହାର କରିଦି ମାମା ମିଠା କଦଳୀ, ଆଉ ଏଇଟା ବୋଧେ ଆପେଲ ବୋଧେ ନା?
ହଁ, ଆପଲ୍। ଏଇଟା କି ମିଠା?
ତା ପାଇଁ ତ ବିଲକୁଲ ନେଇକି ଯାଇନଥିଲି। କଣ ନେଇଛି?
ମୋତେ ପଚାରିଲା କ'ଣ ନେଇକି ଆସିବି, ମୁଁ କହିଲି ମୋ ପାଇଁ ଚମଚମ ନେଇକି ଆସେ, ନଚେତ ସେ ଯେଉଁ ମଲାଇ ଚପ୍ ନେଇକି ଆସେ। କିନ୍ତୁ ଦୁଇଟା ଯାକ କିଛି ନଥିଲା, ବୁନ୍ଦି ଲଡ଼ୁ ନେଇକି ଆସିଛି।
ଆଉ ଗୋଟେ ଏ ଯୋଉ କଣ କାଟିବାର।
ହଁ।
ଛେନା।
ତା ସୁ ଗୁଡ଼ା ଦେଖନ୍ତୁ।
ସେଫ୍ଟି ସୁ।
ସେଫ୍ଟି ସୁ କେତେ ଓଜନ ଅଛି କହୁଥିଲା।
700 ଗ୍ରାମ।
700 ଗ୍ରାମ ପର ସୁ ନା ଦୁଇଟା?
ଗୋଟେ ଗୋଟେ।
ଗୋଟେ ଗୋଟେ।
2000 ହେଇଥିବ ବୋଧେ, ମୁଁ ଜାଣିନି।
ସେ ବୁକଟା ନେ, ବୁକା ନା ସୁଟା କି?
ଆବେ ମୋ ଚାବିଟା କୋଉଠି? ବାଇ।
ପଳେଇବୁ ଏକା ନା ମୁଁ ଛାଡ଼ିବାକୁ ଆସେ?
ହଁ, ଆସିନା।
ଆସିନି।
ଏଇଟା ଆଉ ଜଣଙ୍କ ପାଇଁ ବେ।
ଆଉ ଥରେ କ'ଣ ଦବୁ ଏବେ ନେଇକିରି ତୋ ପିଇସି ଘରୁ?
ପିଇସି ଘରୁ ଦିଆହେଲା, ଆଉ ଜଣଙ୍କ ପାଇଁ।
ଆଉ ଜଣ ଆହୁରି ବି ଅଛନ୍ତି।
ମାଙ୍କର ସାଙ୍ଗର ବୋଉ।
ଆଚ୍ଛା।
ଆମ
ଆମ୍ବ ପୁଆ। ହଉ, ବାଏ କର।
ହେଲା, ବାଇ।
ଆପଣ ସମସ୍ତେ ବାଏ କଲା, ଆଉ ଥରେ ମିଶିବ। ଘରୁ ଆସିଲା ସବୁ?
ପିଲା ଜନ୍ମ ହେଲା ପରେ।
ଘରୁ ଆସିଲା ସବୁନୁ?
ହଁ, ଆସି ଏବେ ଯିବୁ କି ଡେଲିଭରିକୁ?
ହଁ।
ହଁ, ଠିକ ଅଛି।
ଫାଇନାଲି ଫ୍ରେଣ୍ଡସ୍, ରୋଷେଇ ସରିଲା। ଆଉ ଗାଈ ଆସିଲା ବେଳେ ନା ମୁଁ ତା ପାଇଁ ଏଇ ଆଳୁ ପିଆଜ ମିଶେଇକି ପାକୁଡ଼ି ବନେଇ ଦେଇଥିଲି ଆଉ ବ୍ରେଡ଼୍ ଚପ୍ ବନଉଥିଲି। ତ ମୁଁ ଭାବିଥିଲି ସେ ଆସିଲେ ରହିବ ଟିକେ, ତାପରେ ମିଶିକି ମାନେ କଥା ହବ ଟିକେ, ତାପରେ ଖାଇକି ଯିବ। ଏତେ ହଡ଼ବଡ଼ି ହେଇଥିଲା, ମୁଁ ଗରମ ଗରମ ବନେଇକି ଦେବି କହିକି। ତ ମୁଁ ପ୍ରିପାରେସନ୍ 6:40ରୁ ଷ୍ଟାର୍ଟ କରିଦେଲି। ସେ ଆସିବ ଯେତେବେଳେ କହିଲା ସେତେବେଳେ ହିଁ। ତ ତା ପାଇଁ ଅଳ୍ପ ଅଳ୍ପ ବନେଇଥିଲି, ସେ ଆସୁ ଆସୁ ସେତିକି ହିଁ ଅଳ୍ପ ଅଳ୍ପ ଖାଇନେଲା, ଦୌଡ଼ିଲା। ତ ବାକି ତକ ଏବେ ବନେଇଲି। ତ ତେଲ ମୋର ଏଇଠି ନା ଛିଟକି ହେଇଛି, ତ ଖାଲି ସେଇଠି ହିଁ ଧ୍ୟାନଟା ଯାଉଛି। ତ ସେ କ'ଣ କ'ଣ ମିଠା ନେଇକି ଆସିଛି ଆପଣଙ୍କୁ ତ ଅଲରେଡ଼ି ଅଳ୍ପ ଅଳ୍ପ ଝଲକ ଦେଖେଇଛି, କିନ୍ତୁ ମୁଁ ପୁଣି ସବୁ ବନେଇଲି ଏସବୁ ରାତି ପାଇଁ, ଅଭିଙ୍କ ପାଇଁ, ମୋ ପାଇଁ, ସୋନାଲି ପାଇଁ, ଦୁଷ୍ଟୁ ପାଇଁ। ଦୁଷ୍ଟୁକୁ ବହୁତ ପସନ୍ଦ ଆସିଲା ସେ ଆଳୁ ପିଆଜି। ମୁଁ ବାରମ୍ବାର ଏଇଠି ଫ୍ରିଜ୍ ପାଖକୁ ଆସୁଛି, କାହିଁକିନା ମୋ ହାତ ଏତେ ଜୋରେ ଜଳୁଛି କହିବାକୁ ନାହିଁ। ତ ସେଥିପାଇଁ ବାରମ୍ବାର ବାରମ୍ବାର ଆସିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ, ବାଇଗଣ ଚିପ୍ସ, ଆଳୁ ପିଆଜି ଚିପ୍ସ, ବ୍ରେଡ଼୍ ପକୋଡ଼ା। ଏଇଟା ଟିକେ ଆଉ ଓଭର କୁକ୍ ହେଇଗଲା, କାହିଁକିନା ମୁଁ ଫୋନ୍ ଦେଖିଲା ବେଳକୁ ଇଏ ଟିକେ ଓଭର କୁକ୍ ହେଇଗଲା। ଆଉ ସେ ନେଇକି ଆସିଛି ଏଇ ମିଠା, ମୁଁ ମଧ୍ୟ ଜାଣିନି ଏଇ ମିଠା ନାଁ କ'ଣ। ଆଉ ବୁନ୍ଦି ଲଡ଼ୁ, ଆପଲ୍ ଆଉ କଦଳୀ।
ଆସନ୍ତୁ, ଆପଣମାନେ ବି ଖାଇନେବେ, ଯାହା ଇଚ୍ଛା ଏଥିରୁ ଆପଣଙ୍କୁ ଖାଇ ନିଅନ୍ତୁ। ପାଖରୁ ତ ଦେଖେଇ ନେଲି ହେଲା। ଆପଣମାନଙ୍କୁ ଆ ଭିତରୁ କ'ଣ ଭଲ ଲାଗିଲା? ମିଠା ଭଲ ଲାଗିଲା ନା ତୀଖା ଭଲ ଲାଗିଲା, ମାନେ ଚିପ୍ସ? କମେଣ୍ଟ କରିକି ତ କହିବେ। ତ କୁହନ୍ତୁ, ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କର କମେଣ୍ଟ ଆସିଲେ। ସେ ନା ଅତରଙ୍ଗୀ ବାଲା ଫଟୋ ସବୁ ବାହାର କରିଛି ମୋ ଫ୍ରେଣ୍ଡ। ଯେମିତି କପଲ୍ ଫଟୋ ସୁଟ୍ କରନ୍ତି ନା ପ୍ରେଗନେନ୍ସି ଟାଇମ୍ରେ, ସେମିତି ସେ ଅତରଙ୍ଗୀ ବାଲା ଫଟୋ ସୁଟ୍ କରିକି ଯାଇଛି। ହବ ଯଦି ମୁଁ ଥମ୍ବନେଲ୍ରେ ଶୋଇଦେବି, ନଚେତ ଆପଣମାନଙ୍କୁ ସେୟାର କରିନେବି। ଥମ୍ବନେଲ୍ରେ ହିଁ ରଖିଦେବି ଭାବୁଛି। ଠିକ୍ ଅଛି। ଆଉ ସେ କେତେବେଳେ ପହଞ୍ଚିବ, ଘରକୁ ପହଞ୍ଚିଲା ପରେ ମୁଁ ତାକୁ କଲ୍ କରିବି। ଆଉ ଟିକେ ପରେ ସେ ରାସ୍ତାରେ ହିଁ ଥିବ ଏବେ। ତ ଆମ ଘର ପାଖରୁ ସେ ଆସେ, ମାନେ ଯେଉଁ ଟାଟା କଲୋନୀରୁ ପୁରୁଣା ଘର ଆମର ସେଇଠି ଅଛି। ତାର ମୋର ଆକ୍ଚୁଆଲି ପିଲାଦିନରୁ ସାଙ୍ଗ, ମାନେ ଶିଶୁ ମନ୍ଦିରରୁ ସାଙ୍ଗ, ଫିଫ୍ଥ କ୍ଲାସ୍ରୁ ସାଙ୍ଗ। ତ ଏବେ ଯାଇ ଆମର ଅଛି ଫ୍ରେଣ୍ଡସିପ୍, ମାନେ ସେ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଫାଷ୍ଟ ସେ ନେଇକି ତ ଆସିଛି ଏତେ ପ୍ୟାରରେ, ଏଥିରୁ ଟିକେ ଖାଇନେବି ବୁନ୍ଦି ଲଡ଼ୁ। ଚାଲନ୍ତୁ, ଅଭି ଆସିଲା ଟାଇମ୍ରେ କଥା ହେଉଛି। ଏଇ ଯେଉଁ କେଣ୍ଟ ନା, ଅଭି କହୁଥିଲେ ପୁରା 1700 ଟଙ୍କା ଲାଗିଲା। ଯେତେ ଥର ବି କେଣ୍ଟ ଆସନ୍ତି ନା ଠିକ୍ କରିବା ପାଇଁ, ସେମିତି 1700, 1500 ଏମିତି ହିଁ ଲାଗେ। ତ ଆଜି ବି ସେଇ ମଟରଟା ଚେଞ୍ଜ କରିବା ପାଇଁ 1700 ଟଙ୍କା ନେଇଛନ୍ତି। ଆଉ କ'ଣ କରିବା? ହଉ ଚାଲନ୍ତୁ, ମିଶୁଛି ଟିକେ ପରେ। ମୋର ଆଉ ଅବସ୍ଥା ନାହିଁ ଆକ୍ଚୁଆଲି। ମିଶିବି କ'ଣ, ଆଉ ଭିଡ଼ିଓଟା ମଧ୍ୟ ଏଇଠି ଏଣ୍ଡ କରିଦେଉଛି। ମୋ ପାଖରେ ଆଉ ପେସେନ୍ସ ନାହିଁ ସତରେ। ମୁଁ ସେ ସନ୍ଧ୍ୟା 6ଟାରୁ ଲାଗିଛି, ରାତି ଏବେ 9ଟା ହେବାକୁ ଆସିଲାଣି। ଖାଲି ଦେଖିବା ପାଇଁ ସିନା ଲାଗୁଛି, କିନ୍ତୁ ଛଣାଛଣି ଜିନିଷ ତ ଆପଣ ଜାଣିଥିବେ କେତିକି ଟାଇମ୍ ଲାଗୁଛି। ତ ମୋ ହାଲତ ଦେଖି ହିଁ ଜାଣିପାରୁଥିବେ କେତେ ଇଏ ହେଇକି ଅଛି ମୋ ମୁହଁ ପୁରା। କ୍ୟାମେରା କ'ଣ କ୍ୟାପଚର୍ କରୁଛି ଜାଣିନି, ବଟ୍ ମୁହଁ ପୁରା ଲାଲ ହେଇକି ଅଛି ଟମାଟୋ ଭଳି। ତ ଟିକେ ଏସିରେ ଯାଇକି ବସିଲେ ଶାନ୍ତି ଲାଗିବ। ତାପରେ ଆଉ କ'ଣ କରିବି? ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଆଜି ଏଠି, ବାଏ। ଏ ପିଲା ନା ଯେତିକି ସବୁ ପ୍ଲେଟ୍ରେ ଆପଣ ଦେଖିଲେ ଆଳୁ ଆଉ ପିଆଜର ଯେଉଁ ଥିଲା, ଖାଲି ଖାଇବା ପାଇଁ ଆଜି ପୁରା ପାଗଳ। ପାପା ଯଦି ଛାଡ଼ିଦେବେ ମୁଁ ଖାଇଦେବି, ପୁରା ଫିନିଶ୍ କରିସାରିଲାଣି। ହେଲା, ଆଉ ଅଳ୍ପ ଅଛି ନା? ତାକୁ ଏତେ ପସନ୍ଦ ଆସିଲା କହିବାକୁ ନାହିଁ ସେ ଆଳୁ ଇଏ ବ୍ରେଡ଼ଟା ଭଲ ଲାଗିଲାନି ନାଇଁ? ହଉ,